ଏଇ ପବିତ୍ର ସ୍ୱାଭିମାନୀ ପାଟକୁରା ମାଟିର ସ୍ୱର କେବଳ ପାଟକୁରାରେ ନୁହଁ, ଏଭଳି ପ୍ରଚଣ୍ଡ ସ୍ୱର ହେବା ଉଚିତ ଯେ ଭୁବନେଶ୍ୱରରେ ଏବଂ ଦିଲ୍ଲୀରେ ମଧ୍ୟ ଗର୍ଜି ଉଠିବ।
ଆଉ ଗୋଟେ ତଳକସୁଆ ଶୁଣିବ।
ଘରକୁ ଯିବେ। ଆଜି ବହୁ ସଂଖ୍ୟାରେ ଆପଣ ସାମିଲ ହେଇଛନ୍ତି। ଆମେ ସମସ୍ତଙ୍କୁ ସାମିଲ କରିବା। ଯୋଉ ମୋଦିଙ୍କର ନାରା ଅଛି, ଅବକା ବାଳି, ଏଥିରେ ସାମିଲ ହବ। ଆପଣମାନେ ଅଛନ୍ତି, ଆଜି ଗଣମାଧ୍ୟମରେ ପ୍ରତିନିଧି ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ଯେଉଁ ବର୍ଷକୁ ଦୃଢ଼ ନେତୃତ୍ୱ ଦେଉଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ମଧ୍ୟ ସେଇ ମୋଦିଙ୍କ ଲହରରେ ସାମିଲ ହେବ। ସେଥିରେ ଯେଉଁମାନେ ଆମ ରାଷ୍ଟ୍ରବାଦ କଥାକୁ ଗୁରୁତ୍ୱ ଦେଉଛନ୍ତି, ଆଜି ଘରେ ଘରେ ପହଞ୍ଚିଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଏଇ ମୋଦି ଲହରରେ ସାମିଲ ହେବା। କେନ୍ଦ୍ରାପଡ଼ା
ଯୋଜନାର କାର୍ଯ୍ୟକ୍ରମ ହେଉଛି ବାରମ୍ବାର ସମୀକ୍ଷା। ବର୍ତ୍ତମାନ ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଫୁଲ ଜିନ୍ଦାବାଦ, ଜିନ୍ଦାବାଦ।
ବିଶେଷ କରିକି ସେ ହେଉଛନ୍ତି ଆମ ଆଦର୍ଶ, ଯିଏ ଜଣେ ଚା ବିକାଳିରୁ ପ୍ରଧାନମନ୍ତ୍ରୀ ହେଇଛନ୍ତି। ତେଣୁ ଇଏ ଆଉ କୌଣସି ଦଳରେ ସମ୍ଭବ ନୁହଁ, ନା କଂଗ୍ରେସରେ ସମ୍ଭବ, ନା ବିଜୁ ଜନତା ଦଳରେ ସମ୍ଭବ, ଯେଉଁଠି ଆପଣ ଦେଖିବେ କେବଳ ପରିବାରବାଦ ଚାଲେ। ଆଉ ଏଠି ସାଧାରଣ ଲୋକଙ୍କୁ ଅଧିକ ପ୍ରୋତ୍ସାହନ ଦିଆଯାଏ। ଆଉ ତାର ଆଜି ଆପଣ କେବଳ ଏଇଠି ନୁହେଁ, ବିଭିନ୍ନ ଜାଗାରେ ଦେଖିବେ ସାଧାରଣ ଲୋକମାନଙ୍କୁ ଆଜି ଟିକେଟ୍ ଦିଆହେଇଛି, ଲଢ଼ିବାର ସୁଯୋଗ ଦିଆଯାଇଛି, ସେଇମାନେ ପ୍ରତିନିଧି ହେବେ। ଦେଖନ୍ତୁ, ପାଟକୁରା ସମ୍ପୂର୍ଣ୍ଣ ଭାବରେ ପ୍ରତାରିତ। 2019 ନିର୍ବାଚନ ପୂର୍ବରୁ ପାଟକୁରାର ଦାୟିତ୍ୱ ମୁଁ ନେଲି ବୋଲି କହିଥିବା ନେତା ଏବଂ ପାଟକୁରା ପାଇଁ ଲଢ଼େଇ କରିବା ପାଇଁ ପାଟକୁରା ସ୍ୱାଭିମାନର କଥା କହୁଥିବା ନେତା ଆଜି ହାତ ମିଳେଇ ଦେଇଛନ୍ତି। ଏବଂ ଯେଉଁମାନେ ପାଟକୁରା ବିକାଶ କଥା କହୁଥିଲେ, ଯେଉଁମାନେ କହୁଥିଲେ ନାଇଁ ପାଟକୁରା ବିକାଶ ହେଉନି ଏବଂ ଆମେ ତାଙ୍କ ବିରୁଦ୍ଧରେ ଲଢ଼େଇ କରୁଛୁ, ଆଜି ସେଇମାନେ ହାତ ମିଳେଇ ଦେଲେ, ଜନସାଧାରଣ ପଛରେ ରହିଗଲେ। ତେଣୁ ପ୍ରକୃତ ସ୍ୱାଭିମାନୀ ହେଉଛନ୍ତି ପାଟକୁରା ଜନତା, ନେତା ସାମିଲ ହେଇଗଲେ। ତେଣୁ ଆଜି ଏତେ ସଂଖ୍ୟାରେ ଯେଉଁ ଜନସମାଗମ ଆପଣ ଦେଖିଲେ, ଏତେ ସଂଖ୍ୟାରେ ମିଶ୍ରଣ ଆପଣମାନେ ଦେଖିଲେ, ଗୋଟିଏ କଥା, ପାଟକୁରାରେ ପଦ୍ମ ଶଙ୍ଖ ହଟିବ, ପଦ୍ମ ଫୁଟିବ। ପାଟକୁରା ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ ପଦ୍ମଫୁଲ ବିଜୟ ଲାଭ କରିବ ଆଉ କେନ୍ଦ୍ରାପଡ଼ା ଲୋକସଭାରୁ ବୈଜୟନ୍ତ ବାବୁ ବିପୁଳ ଭୋଟ ପାଇକି ଜିତିକି ଯିବେ, ମୋଦି ସରକାରରେ ମନ୍ତ୍ରୀ ହେବେ। ଦେଖନ୍ତୁ, ପାଟକୁରା ଗୋଟେ ମାନେ ଯେଉଁ ଢଗ ଅଛି, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଆମେ ଆଜି ଛିଡ଼ା ହେଇଛେ ଗର୍ଦ୍ଦପୁର ବ୍ଲକରେ। ଗର୍ଦ୍ଦପୁର ବ୍ଲକରେ ଗତ 3 ବର୍ଷ ଧରି ପାନୀୟ ଜଳ ପ୍ରକଳ୍ପ ଚାଲିଛି କେନ୍ଦ୍ର ସରକାରଙ୍କ ପଇସାରେ। ପ୍ରଶ୍ନ ପଚାରୁଛୁ, ମେଗା ପାନୀୟ ଜଳ ପ୍ରକଳ୍ପ ଗର୍ଦ୍ଦପୁର ବ୍ଲକରେ ଆଜି ପର୍ଯ୍ୟନ୍ତ ଗୋଟିଏ ପଞ୍ଚାୟତକୁ, ଗୋଟିଏ ଗାଁକୁ ଯାଇଛି କି? ତିନିଟା ପଞ୍ଚାୟତ ପାଟକୁରା, ବେଡ଼ାରୀ ଆଉ ପଦ୍ମପୁର ପଞ୍ଚାୟତରେ ପାଣିରେ ଆଜି ଲୌହ ଆଇରନ୍ ମିଳୁଛି, ଫ୍ଲୋରାଇଡ୍ ମିଳୁଛି, କିଡ଼ନୀ ରୋଗ ବ୍ୟାପୁଛି। ଆଜି ପର୍ଯ୍ୟନ୍ତ ମଧ୍ୟ ଟ୍ୟୁବୱେଲ୍, ଗୋଟେ ଭଲ ଟ୍ୟୁବୱେଲ୍ଟା ଖୋଳା ହେଉନି। ପାଟକୁରାରେ ଏଇଠି କୋରୁଆ କଲେଜ ଅଛି, ଆପଣମାନେ ଜାଣିଛନ୍ତି ଏଇଠି ମହିଳାମାନଙ୍କ ଉପରେ, ଛାତ୍ରୀମାନଙ୍କ ଉପରେ କେଉଁଭଳି ଭାବରେ ଅସଦାଚରଣ ହେଇଥିଲା, ଅତ୍ୟାଚାର ହେଇଥିଲା। ଏବଂ ଆଜି କେନ୍ଦ୍ର ସରକାରଙ୍କ ପଇସାରେ ତିଆରି ହେଇଥିବା ହଷ୍ଟେଲ ମଧ୍ୟ ଏଠି କାମ କରୁନି। କେନ୍ଦ୍ର ଆଜି ରାଜ୍ୟ ସରକାର ଜବାବ ଦେବେ। ଇଏ ପୁରା ପାଟକୁରା ନିର୍ବାଚନ ମଣ୍ଡଳୀରେ ଗୋଟିଏ ବି ପାଟରୁ ଜଳ ନିଷ୍କାସନ ଆଜି ପର୍ଯ୍ୟନ୍ତ ହେଇନି। ଏ ପାଟକୁରା ନିର୍ବାଚନ ମଣ୍ଡଳୀର ଅଧିକାଂଶ କେନାଲ, ସାମ୍ନା କେନାଲ ମଧ୍ୟ ଶୁଖା ପଡ଼ିଛି, ଗୋଟିଏ ବୁନ୍ଦା ପାଣି ମଧ୍ୟ ନାହିଁ। ପାଟକୁରା ନିର୍ବାଚନ ମଣ୍ଡଳୀରେ ଗୋଟିଏ ଜାଗାରେ ମଧ୍ୟ ଶୀତଳ ଭଣ୍ଡାର ନାହିଁ। ପାଟକୁରା ନିର୍ବାଚନ ମଣ୍ଡଳୀରେ ସବୁଠୁ ବଡ଼ ବ୍ଲକ ହେଉଛି ମାନେ ଡେରାବିଶ ବ୍ଲକ, ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି। ଆଜି ସବୁ ଜାଗାରେ ଛୋଟ ଛୋଟ ବଜାର ଗୁଡ଼ାକ ଏନ୍ଏସି ହେଲା, ଚାନ୍ଦୋଳ କାହିଁକି ମାନ୍ୟତା ପାଇଲା ନାହିଁ? ଆଜି ଆମେ ଫାୟାର ଷ୍ଟେସନ ଡିମାଣ୍ଡ କରୁଛୁ, ଥାନା ଡିମାଣ୍ଡ କରୁଛୁ, ଆଜି ପାଟକୁରା ସବୁଥିରୁ ବଞ୍ଚିତ ହେଇକି ରହିଲା। ଆଜି ପାଟକୁରା ହେଉଛି ଗୋଟେ ଦାଦନ ପ୍ରବଣ ନିର୍ବାଚନ ମଣ୍ଡଳୀ। ଆପଣ ପାଟକୁରା ନିର୍ବାଚନ ମଣ୍ଡଳୀର 51ଟା ପଞ୍ଚାୟତକୁ ଯାଆନ୍ତୁ, ଯେଉଁ ପଞ୍ଚାୟତକୁ ଯିବେ ସବୁ ପଞ୍ଚାୟତରୁ ଅତି କମ୍ରେ 300 400 ଯୁବକ କିଏ ସୁରତରେ ସୂତା ମିଲରେ କାମ କରୁଛି, କିଏ ଚେନ୍ନାଇରେ କାମ କରୁଛି, କିଏ ହାଇଦ୍ରାବାଦରେ କାମ କରୁଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ 300 400 ଯୁବକ ଆସିକି ରହିଲେ। ଆଜି ସମ୍ପୂର୍ଣ୍ଣ ନିଘୋଟ ନିଦାରେ ଶୋଇଛନ୍ତି ସରକାର। ପାଟକୁରା ନିର୍ବାଚନ ମଣ୍ଡଳୀରେ ଝଡ଼ି ବର୍ଷା ହେଇଥିଲା 2 ବର୍ଷ ତଳେ, ସବୁ ଧାନ ଜମି କ୍ଷତିଗ୍ରସ୍ତ ହେଇଥିଲା, ଜଣେ ବି ଚାଷୀକୁ କ୍ଷତିପୂରଣ ମିଳିଲାନି, କାଁ ଭାଁ କେଉଁଠି ମିଳିଲା। ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେତେବେଳେ କ୍ଷୟକ୍ଷତି ଆକଳନ କରାଗଲା, ଧାନ ମଣ୍ଡି କଥା ଆପଣ କୁହନ୍ତୁ, ଏବେ ସବୁ ଧାନ ମଣ୍ଡି, ଅଧିକାଂଶ ଧାନ ମଣ୍ଡି ମୂଲିଲୁ। ଚାଷୀମାନଙ୍କ ଠାରୁ କଟନୀ ଛଟନୀଠୁ ଆରମ୍ଭ କରିକିରି ତାଙ୍କ ଠିକ୍ ରେଟ୍ରେ ଧାନ ନ ଦେବାଠୁ ଆରମ୍ଭ କରିକିରି ଦଲାଲମାନଙ୍କୁ ଏଥିରେ ସାମିଲ କରାଇବା, ଆଜି ଚାଷୀ ପାଟକୁରାରେ କାନ୍ଦୁଛି। ଆଜି ପାଟକୁରାରେ ଯେଉଁମାନେ ସ୍ଥାନୀୟ ଯୁବକ ଚାକିରି ଖୋଜୁଛନ୍ତି, କୌଣସି ଶିଳ୍ପାଞ୍ଚଳରେ ପାଟକୁରା ଲୋକ, କେନ୍ଦ୍ରାପଡ଼ା ଲୋକଙ୍କ ପାଇଁ ଚାକିରି ନାହିଁ। ଯଦି କିଏ ଚାକିରି କରିବ ଯାଇକିରି ଏଠି ସିକ୍ୟୁରିଟି ଗାର୍ଡ଼ ଚାକିରି କରିବ, ଡେଲି ୱେଜ୍ରେ କାମ କରିବ। ପାଟକୁରାରେ ସମସ୍ୟା ଗୋଟି ଗୋଟି ଯଦି ଗଣିବୁ, ଅନେକ ସମସ୍ୟା, ମାନେ କଥା ସରିଯିବ, ରାତି ସରିବନି।
ସେମାନେ ଓଡ଼ିଶାକୁ କ'ଣ ଭାରତ ଭିତରେ ପଞ୍ଚମ ସ୍ଥାନକୁ ଆଣିପାରିନଥାନ୍ତେ? କିନ୍ତୁ ଏଠି ବିକାଶ ହେଉନାହିଁ, ଏଠି ପିସି କାମ ଚାଲିଛି, ଭ୍ରଷ୍ଟାଚାର ଚାଲିଛି। ମୁଁ ଭାବୁଛି ପାଟକୁରା ସ୍ୱାଭିମାନୀ ଜନତା ଏଇଟା ପୁରାପୁରି ଭାବରେ ବୁଝି ସାରିଛନ୍ତି। ଏଥରକ ପ୍ରବଳ ମାତ୍ରାରେ ପଦ୍ମ ଫୁଲକୁ ଭୋଟ ଦେଇକି ମୋଦିଜୀଙ୍କୁ ତୃତୀୟ ଥର ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ କରିବେ ଏବଂ ଏଇଠି ଡବଲ ଇଞ୍ଜିନ୍ ସରକାର ଆଣିବେ। ଏବଂ ସ୍ୱାଭିମାନର ମାନେ ନୁହଁ ଯେ ଯିଏ ଜୋର ଜବରଦସ୍ତି କରିକି ଆପଣଙ୍କୁ ରାଜନୀତିରେ ଅପମାନ କରିକି, ଆପଣଙ୍କୁ ରାଜନୀତିରେ ବାଧା ପକେଇକି ସାଇଡ୍ କରିବେ ଏତେ ବର୍ଷ ଧରି, ତାଙ୍କ ଆଗରେ ମୁଣ୍ଡ ନୁଆଇଁ ଦେବା, ଏଇଟା ସ୍ୱାଭିମାନୀ କଥା ନୁହଁ। ମୁଁ ଭାବୁଛି ପାଟକୁରା ଜନସାଧାରଣ ଏଥର କୌଣସି ମିଛ ଅପପ୍ରଚାର କିମ୍ବା ଧମକ ଚମକ କିମ୍ବା ଆଳ ଶୁଣିବେ ନାହିଁ। ଏଥର ମୋଦିଜୀଙ୍କ ପାଇଁ ଆଉ ପଦ୍ମ ଚିହ୍ନ ପାଇଁ ଜବରଦସ୍ତ ଭୋଟ ଦେବେ।
କେନ୍ଦ୍ରର ଯୋଜନା ରାଜ୍ୟରେ ଗୋଟେ ବଡ଼ ପ୍ରସଙ୍ଗ, ଯୋଉଟାକି ନିର୍ବାଚନ ଏଥର ପ୍ରସଙ୍ଗ କରୁଛି ବିଜେପି, ୟା ସମ୍ପର୍କରେ ଆପଣ କଣ?
ମୁଁ ଆପଣଙ୍କୁ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ ଯେଉଁଟା ବହୁ ବର୍ଷ ହେଲା ଏଠି ହାଇଜ୍ୟାକ୍ କରାଯାଉଥିଲା ଯେ କେନ୍ଦ୍ର ଯୋଜନା ଗୁଡ଼ିକ, ଯେଉଁ ଚାଉଳ ଦିଆଯାଉଛି, ଏବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଜରିଆରେ ପୁରାପୁରି ଭାବରେ ମାଗଣା। ଏଠି କ୍ରେଡିଟ୍ ନେବା ପାଇଁ ଲୋକ ଚେଷ୍ଟା କରୁଥିଲେ। ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଜାଣିଗଲେଣି ଜନସାଧାରଣ ଏଇଟା ମୋଦି ସରକାରର ଯୋଜନା। ପକ୍କା ଘର ଦିଆଯାଉଛି, ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜରିଆରେ ଦିଆଯାଉଛି, ଲୋକ ଜାଣିଗଲେଣି ଏଇଟା। ଆଗରୁ ସବୁ ଏଠି ଭୁଆଁ ବୁଲେଇକି ଲୋକ କ୍ରେଡିଟ୍ ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରୀୟ ଯୋଜନା ମୋଦି ସରକାରର ଲାଗୁ ହେଇନାହିଁ। ଫର୍ ଏକ୍ଜାମ୍ପଲ୍, ଯେଉଁ ଆୟୁଷ୍ମାନ ଭାରତ, ଯେଉଁଟା ପୁରା ପୃଥିବୀରେ ସବୁଠାରୁ ବଡ଼ ମେଡ଼ିକାଲ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ସ୍କିମ୍, ପ୍ରତି ପରିବାରକୁ ପ୍ରତି ବର୍ଷ 5 ଲକ୍ଷ ଟଙ୍କାର ଗ୍ୟାରେଣ୍ଟି କିଛି ସ୍ୱାସ୍ଥ୍ୟର ବିପଦ ହେଲେ। ପାଟକୁରାରେ ଲୋକମାନଙ୍କର କ'ଣ ସ୍ୱାସ୍ଥ୍ୟର ବିପଦ ହେଉନାହିଁ? ଏଠି ଲାଗୁ ହେବା ଉଚିତ ନୁହଁ?
ସାର୍, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ଆପଣଙ୍କୁ ଗୋଟେ ଆଶା କରୁଛନ୍ତି କେନ୍ଦ୍ରାପଡ଼ାବାସୀ ଗୋଟେ ପ୍ରଶ୍ନର ଉତ୍ତର ଯେ ପୁଅ ବିଜେଡି ଟିକେଟରେ ଲଢୁଛନ୍ତି, ବାପା ଏବେ ବି ବିଜେପିରେ, ଦଳର କ'ଣ ରହିଛି ରୁଲ ରେଗୁଲେସନ, ଆଇନ କ'ଣ ରହିଛି, କ'ଣ ହେଇପାରିବ?
ଦେଖନ୍ତୁ, ମୁଁ ଦଳ ବିଷୟରେ ଆପଣ ଜାଣିଛନ୍ତି ଯେ ଏଇଟା ହେଉଛି ପୃଥିବୀର ସବୁଠାରୁ ବଡ଼ ଦଳ, 18 କୋଟି ସଦସ୍ୟ। ଏଠି ମୋଦିଜୀ ବାରମ୍ବାର ଯେଉଁଟା କହିଛନ୍ତି, ଆମେ ଭ୍ରଷ୍ଟାଚାରର ବିରୁଦ୍ଧରେ ରାଜନୀତି କରୁଛୁ, ଆମେ ପରିବାରବାଦର ବିରୁଦ୍ଧରେ ରାଜନୀତି କରୁଛୁ। ମୋଦିଜୀ ନିଜେ ଜଣେ ସାଧାରଣ ଚାହା ବିକିବା ବ୍ୟକ୍ତିଠୁ ଆସିକି ନା କେବଳ ଭାରତର ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି, ପୁରା ଦୁନିଆରେ ସବୁଠାରୁ ଲୋକପ୍ରିୟ ନେତା ହେଇପାରିଛନ୍ତି। ସେଭଳି ଏଇଠି ବି ପରିବାରବାଦ, ଏଇଠି ବି ଭ୍ରଷ୍ଟାଚାର, ଏଠି ବି ପିସି କାମ, ଏଠି ବି ଲୋକଙ୍କୁ ଭୁଆଁ ବୁଲେଇକି ବିକାଶ ନ କରିକି ଯେଉଁ କରୁଛନ୍ତି, ସେଟା ଆଉ ଚାଲିବ ନାହିଁ।
ବିଜୟ ମହାପାତ୍ରଙ୍କୁ ନେଇ ଦଳର ଆଭିମୁଖ୍ୟ କ'ଣ?
ମୋର କିଛି କମେଣ୍ଟ ନାହିଁ।